ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ସୁମନ ଆଉ ସପ୍ଲେନଙ୍କର ନିର୍ବନ୍ଧ ସରିଯାଇଛି, କିନ୍ତୁ ତାଙ୍କ ନିର୍ବନ୍ଧରେ ଆସି ଯୋଗ ଦେଇଥିଲେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ, ଆଉ ଏଥିରୁ ବାଦ ପଡ଼ିନଥିଲେ ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ତାଙ୍କ ଝିଅ ସୁହାନୀକୁ ଧରି ସେଠାରେ ଆସି ରିଙ୍ଗ ସେରି ଏନଗେଜମେଣ୍ଟରେ ଫଟୋ ଉଠାଇ ସେୟାର କରିଛନ୍ତି। ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, ସିଦ୍ଧାନ୍ତ ମହାପାତ୍ରଙ୍କ ଏତେ ବଡ଼ ଝିଅ ସୁମନ ଆଉ ସପ୍ଲେନଙ୍କୁ କଂଗ୍ରାଚୁଲେସନ୍ ଜଣାଇବା ସହିତ ସେଠି ଭୋଜି ଖାଇ ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସୁମନ ସପ୍ଲେନଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଓଡ଼ିଆ ସିରିଏଲ ଜଗତରୁ ନିଜର ପରିଚୟ ଆରମ୍ଭ କରିଥିଲେ। ଆଜି ଜଣେ ବଡ଼ ବଡ଼ ଅଭିନେତା ଏବଂ ଅଭିନେତ୍ରୀ ଭାବରେ ବେଶ ନାଁ କମେଇ ପାରିଛନ୍ତି। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସବୁ ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି ସୁମନ ଓ ସବଲେନ। ଦୁହିଁଙ୍କର ଆକ୍ଟିଂ ଯୋଗୁଁ ସାରା ଓଡ଼ିଶାରେ ନମ୍ବର 1 ସିରିଏଲ ଭାବରେ ପରିଚିତ ହୋଇପାରିଛି। ଦୁହିଁଙ୍କର ଜବରଦସ୍ତ ଆକ୍ଟିଂ ଆଜି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ଆଉ ଆଜି ତାଙ୍କ ରିଙ୍ଗ ସେରିମନି ଏନଗେଜମେଣ୍ଟରେ ସିଦ୍ଧାନ୍ତ ମହାପାତ୍ର ଆସିଥିଲେ, ଆଉ ତାଙ୍କ ସହିତ ତାଙ୍କ ଝିଅ ସୁହାନୀ ମଧ୍ୟ ଆସିଥିଲେ। ଆଉ ସେଠାରେ ତାଙ୍କୁ କଂଗ୍ରାଚୁଲେସନ୍ ଜଣାଇବା ସହିତ ତାଙ୍କ ସହିତ ଫଟୋ ଉଠାଇ ସେୟାର କରିଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲର ଭିଡ଼ିଓ କେମିତି ଲାଗୁଛି ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।